ପ୍ରବଳ ଗ୍ରୀଷ୍ମ ପ୍ରବାହରେ କଲବଲ ହେଉଛି ସାରା ଓଡ଼ିଶା। ତତଲା କଡ଼େଇରେ ସିଝୁଛି ଅଧା ଓଡ଼ିଶା। ଦିନ 2:30 ସୁଦ୍ଧା ପାଞ୍ଚଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଆଉ ସବୁଠୁ ଉତ୍ତପ୍ତ ସହର ହେଉଛି ଝାରସୁଗୁଡ଼ା, ଯେଉଁଠି ତାପମାତ୍ରା 41.4 ଡିଗ୍ରୀ ଥିବାବେଳେ ସମ୍ବଲପୁରରେ ତାପମାତ୍ରା 41.2 ଡିଗ୍ରୀ, ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 40.4 ଡିଗ୍ରୀ, ଚାନ୍ଦବାଲିରେ ତାପମାତ୍ରା 40 ଡିଗ୍ରୀ, ହୀରାକୁଦରେ ତାପମାତ୍ରା 40 ଡିଗ୍ରୀ, କେନ୍ଦୁଝରରେ 49.2 ଡିଗ୍ରୀ, ବାଲେଶ୍ୱରରେ 38.4 ଡିଗ୍ରୀ, ଗୋପାଳପୁରରେ 34.6, ପୁରୀରେ ତାପମାତ୍ରା 34.2, ପାରାଦୀପରେ 32.8 ଡିଗ୍ରୀ ରେକର୍ଡ କରାଯାଇଛି। ଆଉ ନିର୍ବାଚନ ଲଢ଼ିବେନି ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ବୟସାଧିକ କାରଣରୁ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ଲଢ଼ିବେନି ବୋଲି ଖୋଦ୍ କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି। ବର୍ତ୍ତମାନ ନରସିଂହ ମିଶ୍ରଙ୍କୁ 83 ବର୍ଷ ହୋଇଥିବା ବେଳେ ଆସନ୍ତା ବର୍ଷ ତାଙ୍କୁ 84 ବର୍ଷ ହେବ। ତେଣୁ ଏବେ ଯଦି ସେ ନିର୍ବାଚନ ଲଢ଼ିବେ, ତେବେ ଜନତାଙ୍କୁ ଉଚିତ ନ୍ୟାୟ ଦେଇପାରିବେ ନାହିଁ ବୋଲି କହିଛନ୍ତି। ବେଦାନ୍ତ ବିଶ୍ୱବିଦ୍ୟାଳୟରେ ପୂର୍ଣ୍ଣଚ୍ଛେଦ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭର ବେଲଦଳ ଅଞ୍ଚଳରେ ପ୍ରସ୍ତାବିତ ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ମାମଲାରେ ଜମି ଅଧିଗ୍ରହଣକୁ ବେଆଇନ କହିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ରାୟ ପରେ ବେଦାନ୍ତ ପ୍ରସଙ୍ଗରେ ଜୋର ଧରିଛି ରାଜନୀତି। ବିଜେପି ନେତା ସମ୍ବିତ ପାତ୍ର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, କମ୍ପାନୀ ସହ ମିଶି ଚାଷୀ ଜମି ଲୁଟ୍ କରିବାକୁ ଷଡ଼ଯନ୍ତ୍ର କରୁଥିଲେ ରାଜ୍ୟ ସରକାର। ଫେକ୍ ସାର୍ଟିଫିକେଟ୍ ଘଟଣାରେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ପ୍ରତିକ୍ରିୟା। କଲେ, ପୂର୍ବରୁ ବିଦେଶରୁ ଜାଲି ନୋଟ୍ କଥା ଜାଣିଥିଲୁ, କିନ୍ତୁ ଏବେ ଫେକ୍ ସାର୍ଟିଫିକେଟ୍ ଦେଖାଇ ଚାକିରି କରିବା ଘଟଣା ଦେଖୁଛୁ। ବିହାର, ଉତ୍ତରପ୍ରଦେଶରେ ଜାଲ ସାର୍ଟିଫିକେଟ୍ ଖବର ଆସେ, ହେଲେ ଆମ ରାଜ୍ୟରେ ଜାଲ ସାର୍ଟିଫିକେଟ୍ ଘଟଣା ସାମ୍ନାକୁ ଆସିବା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ସେହିପରି ଫେକ୍ ସାର୍ଟିଫିକେଟ୍କୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏହା ଏକ ଗୁରୁତର ପ୍ରସଙ୍ଗ। ପୋଷ୍ଟାଲ ବିଭାଗ ସିବିଆଇକୁ ଲେଖିଛି ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ। ଓଡ଼ିଶା ସରକାରଙ୍କ ତଦନ୍ତକାରୀ ସଂସ୍ଥା ବି ଘଟଣାର ତଦନ୍ତ କରୁଛି। ଦେଖାଯାଉ ଅନୁସନ୍ଧାନ ଦିଗ କେଉଁ ଆଡ଼କୁ ଯାଉଛି। ଭୁବନେଶ୍ୱର ପ୍ରତିଷ୍ଠା ଦିବସରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନ ଡାକିବାକୁ ନେଇ ଆରମ୍ଭ ହେଲା ପତିଆରା ରାଜନୀତି। ଯେସାକୁ ତେସା ନୀତି ଆପଣାଯାଇଥିବା କହିଛି ବିଜେଡି। ପ୍ରସଙ୍ଗ ନେଇ ବର୍ଷିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। କହିଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀରେ ହେଉଥିବା କେନ୍ଦ୍ରୀୟ ପ୍ରକଳ୍ପରେ ତାଙ୍କ ନାଁ ରହୁନି। ଏଥିପାଇଁ ଲଗାଯାଉଥିବା ହୋର୍ଡିଂରେ ବି ତାଙ୍କ ଫଟୋ ରଖାଯାଉନି। ଆଇଗିଣିଆରେ ଏକ ପ୍ରକଳ୍ପ ପାଇଁ ସେ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, କିନ୍ତୁ ସାଂସଦ ନିଜ ଫଟୋ ଲଗାଇ ବାହା ବାହା ନେବା ପାଇଁ ଚେଷ୍ଟା କରୁଥିବା କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ଏ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜଧାନୀ ପ୍ରତିଷ୍ଠା ଦିବସ କମିଟି। ସାଂସଦଙ୍କୁ ଡାକିବାକୁ ମେୟର ସୁଲୋଚନା ଦାସ ମନା କରିଥିବା ଅଭିଯୋଗ କରିଛି କମିଟି। ଅତିଥି ଭାବେ ନୁହେଁ, କେବଳ ନିମନ୍ତ୍ରଣ ପତ୍ର ଦିଆଯିବ ବୋଲି ସୁଲୋଚନା ଦାସ କହିଥିବା କମିଟି ପକ୍ଷରୁ କୁହାଯାଇଛି। ପୂର୍ବରୁ ବୈଠକରେ ମେୟରକୁ ଉପେକ୍ଷା କରାଯାଇଛି, ତେଣୁ ଆକ୍ରୋଶମୂଳକ ଭାବରେ ଏପରି ହୋଇଥିବା କମିଟି କହିଛି। ଏହାସହ କମିଟି କହିଛି ଯେ କମିଟି ପକ୍ଷରୁ ସରକାରଙ୍କୁ ଏକ ତାଲିକା ଦିଆଯାଇଥିଲା, ଯେଉଁଥିରେ ସାଂସଦଙ୍କ ନାଁ ସବୁଠୁ ଉପରେ ରହିଥିଲା। ନିମନ୍ତ୍ରଣ କରାଯାଇନଥିବାରୁ ଟ୍ୱିଟ୍ କରି କ୍ଷୋଭ ପ୍ରକାଶ କରିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ନିମନ୍ତ୍ରଣ କାର୍ଡରେ ନାଁ ନ ରହିବା କେତେଦୂର ଠିକ୍ ବୋଲି ସେ ପ୍ରଶ୍ନ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାବରା ପଞ୍ଚାୟତର ନହଞ୍ଜରାଠାରେ ପ୍ରତିଷ୍ଠା ହେବ ନାବରା ସେବା ସମବାୟ ସମିତି। ଏହି ଅବସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ନବାରା ସେବା ସମବାୟ ସମିତି ଗଠନ ପାଇଁ ସରପଞ୍ଚ ନିବେଦନ କରିଥିଲେ। ଏଆର୍ସିଏସ୍ ଏହାକୁ ଅନୁମତି ଦେଇଛନ୍ତି। ମାର କ୍ରିୟାକର୍ମ କରିବାକୁ ଘର ଘର ବୁଲି ଭିକ ମାଗୁଛନ୍ତି 17 ବର୍ଷର ପୁଅ ଦେବାଶିଷ ଗିରି। ବାଲେଶ୍ୱର ଜିଲ୍ଲା ଶିଖରପୁର ପଞ୍ଚାୟତ ବଜାରଶୋଳ ଗାଁର ମୃତ ମଧୁସୂଦନ ଗିରି ଏବଂ ନିରୁପମା ଗିରିଙ୍କ ପୁଅ। ନିରୁପମା କ୍ୟାନ୍ସର ରୋଗରେ ପଡ଼ି ମୃତ୍ୟୁବରଣ କରିବା ପରେ ତାଙ୍କର କ୍ରିୟାକର୍ମ କରିବାକୁ ଘରେ ଟଙ୍କାଟିଏ ନାହିଁ। ଘରେ କେହି ରୋଜଗାରିଆ ବି ନାହାନ୍ତି। ବାପା ମଧୁସୂଦନଙ୍କର 5 ବର୍ଷ ତଳେ ମୃତ୍ୟୁ ହୋଇଥିଲା। ଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ବସୁଧା ଯୋଜନାରେ ଗାଁ ଗାଁରେ ଉଚ୍ଚ କ୍ଷମତା ସମ୍ପନ୍ନ ପାଣି ଟାଙ୍କି ବସାଯାଉଛି। ରାଜକୋଷରୁ କୋଟି କୋଟି ଟଙ୍କା ବି ଖର୍ଚ୍ଚ ହେଉଛି। ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତ ବାଇଗଣଗଡ଼ିଆଠାରେ ମଧ୍ୟ ଏକ ପାଣି କାମ ଚାଲିଛି, କିନ୍ତୁ କାମ ଅଧା ନ ହେଉଣୁ ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହେଲାଣି। ପାରାଦୀପରେ ଦର୍ଶକ ଦେଖିବେ ଆଇପିଏଲ୍ ଭଳି ପାରାଦୀପ ପ୍ରିମିୟର ଲିଗ୍। ମଧୁବନ ସ୍ଥିତ ଏନ୍ଏସ୍ସି ଗ୍ରାଉଣ୍ଡରେ ଏପ୍ରିଲ 16 ତାରିଖଠାରୁ 10 ଦିନ ଧରି ଏହି ପ୍ରଥମ ପାରାଦୀପ କ୍ରିକେଟ ଲିଗ୍ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଛଅଟି ଫ୍ରାଞ୍ଚାଇଜି ମଧ୍ୟରେ ଖେଳାଳି ନିଲାମ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରଠାରେ ନୂତନ ଭାବରେ ନିର୍ମାଣ ହେବାକୁ ଥିବା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ନୂତନ ପ୍ରତିମୂର୍ତ୍ତି ସ୍ଥାପନକୁ ବିଭିନ୍ନ ମହଲରୁ ସ୍ୱାଗତ। କାମାକ୍ଷାନଗରର କଳ୍ପନା କ୍ଲବ ଛକ ନିକଟରେ ପ୍ରଶାସନ ତରଫରୁ ନୂତନ ଭାବରେ ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯିବା ନେଇ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ସୂଚନା ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ବାଲିପଟା ଗାଁରେ ଘଟିଛି ଅଭାବନୀୟ ଘଟଣା। ପୋଖରୀରେ ଗାଧୋଇବା ସମୟରେ ପାଣିରେ ବୁଡ଼ି ଦୁଇ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ଉମରକୋଟ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। 4 ଦିନ ନିଖୋଜ ପରେ ମିଳିଲା ନାବାଳକଙ୍କ ମୃତଦେହ। ବଳି ଅଭିଯୋଗ କଲେ ପରିବାର ଲୋକେ। ପରିବାର ଲୋକେ ଖୋଜି ଖୋଜି ନୟାନ୍ତ ହେବା ପରେ ଶେଷରେ ପୁଅର କ୍ଷତ ବିକ୍ଷତ ମୃତଦେହ ପାଇଛନ୍ତି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କରଙ୍ଗାଡିହା ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା।